କରିବି ମୋ ଧନ ସମ୍ପତ୍ତି ଲୋ। ମୋ ଧନ କେତେ ଗଲା ରେ?
କଣ?
କରି ଧନ କରିଦେଲି।
ମୋ ନାଁ ଦିଲୀପ କୁମାର ସାହୁ। ଆମ ଘର ହେଉଛି ଶ୍ରୀଚନ୍ଦନପୁର। ଭଉଣୀ ବାହାଘର କରିଥିଲୁ 7 ବର୍ଷ ତଳେ ବଗଦିଆ ନୂଆସାହିରେ। ଜୋଇଁ ଅଛନ୍ତି ମେରାଇନ୍ ଇଞ୍ଜିନିୟର। କାଲି ରାତିରେ ଜୋଇଁ ଗଲେ ବମ୍ବେ। ତାଙ୍କର ବ୍ୟକ୍ତିଗତ କିଛି ଝଗଡ଼ା 3 ଦିନ ପୂର୍ବରୁ ହେଇଥିଲା। ସେଥିଲାଗି କିଛି ଜଣେଇଲେନି। ଯଦି ଏତେ ଅସୁବିଧା ଥିଲା ପାରିବାରିକ ବିଷୟରେ କିଛି ଜଣେଇଲେନି କି ମୋ ଭଉଣୀ ବି ନିଜେ ଆମକୁ କିଛି ଜଣେଇ ନାହାନ୍ତି।
ଆଗରୁ ଏ ବିଷୟରେ ଭଉଣୀ ଜଣଉଥିଲେ ନିର୍ଯାତନା ଦିଆଯାଉଛି?
ମଝିରେ ଥରେ ଜଣେଇ ହେଇଥିଲା ବି ଜଣେଇଥିଲେ କି ମଝିରେ ମୁଁ ଆସିକି ଗାଡ଼ି ପଠେଇକି ନେଇଯାଇଥିଲି।
କଣ ହେଇଥିଲା?
ସେତେବେଳେ ଏମିତି ହଇରାଣ କରୁଥିଲେ, ମାନେ ଛୋଟ ପିଲା ଥିଲା, ରୋଷେଇବାସ କରିବାକୁ ପଡ଼ୁଥିଲା ବେଶୀ, ସେ ଛୋଟ ପିଲା କରିପାରୁନଥିଲା। ସେଥିପାଇଁ।
କଣ ପାଇଁ? ହଁ, କି ହଇରାଣ?
ମାନେ ତାକୁ ନିର୍ଯାତନା ଦଉଥିଲେ ଯୌତୁକ ଫୌତୁକ ହିସାବରେ ଦଉଥିଲେ। ସେମିତି କିଛି ଭଉଣୀ ମୋତେ ଖୋଲି ଖୋଲି କହିନି ବିଶେଷ କରି। ତାପରେ ପରେ ଜାଣିବାକୁ ପାଇଲି ଯେ ମୋ ଯୌତୁକ ସକାଶେ ନିର୍ଯାତନା ଦଉଛନ୍ତି। ପଇସା ବି ବହୁତ ଥର ମାଗିଛନ୍ତି ଯାଇକି, ପଇସା ଦିଅ, ଇଏ ଦିଅ। ସେଇଥିପାଇଁ ଭଉଣୀ କୁହେ 2 ମାସ ମାସେ ଯାଇନଥିବ କି 15 ଦିନ ଯାଇନଥିବ, ଏଣୁ ଫୋନ୍ ଆସିବ, ତମେ କ'ଣ ଏତେ ଦିନ ହେଲା ରହୁଛ, ତମ ଘରକୁ କେବେ ଆସିବ? ଯେହେତୁ ଭିଣେଇ ମୋର ବାହାରେ ରହୁଛି, ଭଉଣୀ ମୋର କ'ଣ ଦରକାର ପଡ଼ିଲେ 6 ମାସ ବି ଘରେ ରହିପାରିବ, କିନ୍ତୁ ଏ 15 ଦିନ ହେଇନି ତ କେବେ ଆସିବ? ମୁଁ ଏ ବିଷୟରେ ତାଙ୍କ ପରିବାର ଲୋକଙ୍କୁ ଯାଇ, ଯେହେତୁ କାଲି ସେ ଭିଣେଇ ଯିଏ ସିଏ ମାନେ 4:30 ବେଳୁ ସେ ମୁମ୍ବାଇ ପାଇଁ ପଳେଇଗଲେ। ତାଙ୍କ ଫ୍ଲାଇଟ୍ ଥିଲା 9ଟା ଭିତରେ, ସେ ପଳେଇଗଲେ। ତାପରେ ତାଙ୍କ ଘରେ ଉପସ୍ଥିତ ଥିଲେ ତାଙ୍କର ଶ୍ୱଶୁର, ଶାଶୁ ଆଉ ଦେଢ଼ଶୁର, ଯା। ଯେହେତୁ ଏତେ ବିଶୃଙ୍ଖଳା 3 ଦିନ ହେଲା ପୂର୍ବରୁ ହେଲାଇ, ତାପରେ ସେମାନେ ବି କିଛି ଜଣେଇଲେନି ଆମକୁ। ସକାଳୁ ଆସି ମାନେ କାଢ଼ି ଦେଇକି ମେଡ଼ିକାଲ ନେଇ ଆସିକି କହୁଛନ୍ତି, ତମେ ଭଉଣୀ ଦେଇଦେଇଛି, ଫାଶୀ ଦେଇଦେଇଛି, ତମେ ଯଥାଶୀଘ୍ର ଆସ ମେଡ଼ିକାଲକୁ।
କିନ୍ତୁ ତମର ଡାଉଟ୍?
ମୋ ଡାଉଟ୍ ତାଙ୍କ ପରିବାର ପ୍ରତି ଯାଉଛି, ତାଙ୍କ ଶ୍ୱଶୁର ଆଉ ଶାଶୁ ଆଉ ଜୋଇଁ। ଥାନା ଦ୍ୱାରସ୍ଥ ହେଇଥିଲି, ଥାନାରେ ଏଫଆଇଆର ଦେଲି। ଥାନା ବାବୁ ଆସିକି ସବୁ ରିପୋର୍ଟ ଫିପୋର୍ଟ କରିକି ଗଲେ, ସବୁ ରିପୋର୍ଟ ବି ଦେଇକି ଆଇ ଥାନା।
ଆପଣ କଣ?
ମତେ ଲାଗୁଛି ସେ ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି। ଯେହେତୁ କବାଟ ଖୋଲା ଥିଲା, ଯେଉଁମାନେ ଆତ୍ମହତ୍ୟା କରନ୍ତି ତାଙ୍କ ହୃଦୟକୁ ଯଦି ଏତିକି ଆଘାତ ନ ହେଇଥିବ, ଯଦି ଆଘାତ ଦେଇଥିବ ସେ କବାଟ ବନ୍ଦ କରି ହିଁ ଆତ୍ମହତ୍ୟା କରିବ ନା, କବାଟ ଆଉ ଯାଇ କୋଉ ଲୋକ ତ ଆଉ ଆତ୍ମହତ୍ୟା କରିପାରିବେନି।
ମୋ ନାଁ ପ୍ରଭାତ କୁମାର ମହାପାତ୍ର। ଘଟଣାଟା ହେଉଛି, ଯେଉଁ ବୋହୂଟି ଆଜି ମରିଛି, ତାଙ୍କ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ସେ ଆମର ଦୂର ସମ୍ପର୍କୀୟ ହେବେ। ସେ ଭାଇ ମୋତେ ରାତି 4ଟାରେ ଫୋନ୍ କରିଥିଲା। ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲି ଥାନାରେ। ତାଙ୍କ ଘର ଲୋକ ଫୋନ୍ କରିଥିଲେ ତା ଭାଇ କତିକି। ସେ ଆସି ଦେଖିଲା ବେଳକୁ କବାଟ ଖୋଲା ଅଛି, ସିଏ ଟଙ୍ଗା ହେଇଛି। ତେଣୁ ତା ଭାଇ ସନ୍ଦେହ କରୁଛି ଯେ ଯାହା ପହଞ୍ଚ ଯାହା ଅନୁମାନ କଲା, ତାକୁ ମାରିକି ଟଙ୍ଗେଇ ଦିଆଯାଇଛି। ବିଗତ ଦିନରେ ଯେଉଁ ଦୀର୍ଘ 6 ବର୍ଷ ତଳେ ସେ ବିବାହ କରିଥିଲା, ତାର ପୁଅଟି ଅଛି, ଦେଢ଼ ମାସର ଝିଅଟି। ତେଣୁ ସେ ଜ୍ୱାଇଁ ବାହାରେ ରୁହେ, ବମ୍ବେରେ ମେରାଇନରେ କ'ଣ ଚାକିରି କରିଛି, ବେଶୀ ସମୟ ବାହାରେ ରୁହେ। ତେଣୁ ଘରେ ଯେହେତୁ ଶାଶୁ ଅଛନ୍ତି, ଝିଅଟିକି ଟର୍ଚର କରା, ଯୌତୁକ ନିର୍ଯାତନା ଦିଆହେଇଛି ବୋଲି ତା ଭାଇ ମୋ ମା କହୁଛନ୍ତି। ବାକି ରହିଲା ଝିଅଟି ଯେତେବେଳେ ତା ବାପ ଘରକୁ ଯାଏ, ଏ ତାକୁ ରଖେଇ ଦିଅନ୍ତି, ବାରମ୍ବାର ଫୋନ୍ କରି ଡକାନ୍ତି। 2-4 ଦିନ ରହିତା ପରେ ବାରମ୍ବାର ଡକାନ୍ତି। ଝିଅଟି ଇଚ୍ଛା ଥିଲେ ବି ପୁଣି ବାଧ୍ୟ ଆସେ। ଯୌତୁକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି ତା ଭାଇ କହିଛି। ତାକୁ ଲୁକାୟିତ ରଖିଛନ୍ତି, ଯେହେତୁ ସଂସାର ସେ କରିଛି, କେମିତି କ'ଣ ଚଳିଯାଆନ୍ତୁ। ତାପରେ ଏଇ ଯେଉଁ କେସ୍ଟା ଆଜି ହେଇଛି, ଝିଅ ତା ଜ୍ୱାଇଁ ଘରେ ଥିଲେ। ଆଜି 4:30 ବେଳେ ସେ ଜ୍ୱାଇଁ ପଳେଇ ଯାଇଛି ବମ୍ବେ। ଆଚ୍ଛା, ତା ପରିବାର ଲୋକ ଅଛନ୍ତି, କବାଟ ଖୋଲା ଅଛି, ମରିଛି। ତେଣୁ ସନ୍ଦେହ କରାଯାଉଛି ଝିଅଟିକି ମାରି ଦିଆଯାଇଛି। ତେଣୁ ମୁଁ ସରକାର ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ, ସମସ୍ତ ଆମ ଭାରତବର୍ଷ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଏଇଭଳି ଝିଅ ବୋହୂଙ୍କ ପରି ଅବିଚାର ନ ହଉ, ଆର ସଠିକ୍ ବିଚାର କରାଯାଉ। ସରକାର ପାଇଁ ମୁଁ ଅନୁରୋଧ କରୁଛି।